ଦେଶରେ ଦିନକୁ ଦିନ ବଢିବାରେ ଲାଗିଛି କରୋନା ସଂକ୍ରମଣ। ଦିନକରେ 81,466 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୪୬୯ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ୨୪ ଘଣ୍ଟାରେ ୫୦,୩୫୬ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ଆକ୍ଟିଭ କେସ୍ ୬,୧୪,୬୯୬ ଥିବାବେଳେ ମୃତ୍ୟୁ ସଂଖ୍ୟା ୧,୬୩,୩୯୬ରେ ପହଞ୍ଚିଲାଣି। ଗତକାଲି ୭୨,୩୩୦ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ସେପଟେ କରୋନାକୁ ନେଇ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ଜୋରସୋରରେ ଚାଲିଛି ଟିକାକରଣ। ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ସାରା ଦେଶରେ ବୃଦ୍ଧି ପାଇ ଚାଲିଛି ଏବଂ ମାତ୍ର ୨୪ ଘଣ୍ଟାରେ ୮୧,୦୦୦ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ପଟେ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର, କାହିଁକିନା ମହାରାଷ୍ଟ୍ରରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ସରକାର ଏବଂ ସେଠାରେ ଟିକାକରଣକୁ କିଭଳି ଜୋରଦାର କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏପଟେ ଯଦି ଦେଖିବା, ଧୀରେ ଧୀରେ କରୋନାକୁ କିଭଳି ରୋକାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି କରୁଛନ୍ତି ସରକାର ଏବଂ କରୋନାକୁ ନେଇ ବର୍ତ୍ତମାନ ଚିନ୍ତା ଏଥିପାଇଁ ବଢୁଛି କାହିଁକିନା କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ନୀଳାଚଳ ମହାପାତ୍ର ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ସବୁଠାରୁ ବଡ଼ କଥା ହେଉଛି ଗତକାଲି ଯେଉଁ ମାତ୍ରାରେ ଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଆଜି ସେଥିରେ ଢେର ଗୁଣ ଅଧିକ। ମାନେ ଗତକାଲି ୭୩,୦୦୦ ଥିବାରୁ ଆଜି ୮୧,୦୦୦ ପାର କରିଛି ସାରା ଦେଶରେ। ଯଦି ଦେଖିବେ, କାୟା ବିସ୍ତାର କରୁଛି କରୋନା, ଏପଟେ ଟିକାକରଣକୁ ଜୋରଦାର କରିବାର ଆବଶ୍ୟକତା ବି ରହିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ତିନୋଟି ରାଜ୍ୟ ଚିନ୍ତା ବଢ଼ାଇଛି ଚଳିତ ଦ୍ୱିତୀୟ ଲହର। ଯେତେବେଳେ ଆମେ ଦେଖିବା, ମହାରାଷ୍ଟ୍ର, ଛତିଶଗଡ଼ ଆଉ ପଞ୍ଜାବ, ଏ ତିନୋଟି ରାଜ୍ୟ ଚିନ୍ତା ବଢ଼େଇଛି ଏବଂ ପ୍ରତିଦିନ ୧୦,୦୦୦ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ପୂର୍ବରୁ କୁହାଯାଉଥିଲା ଯେ ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବ କିନ୍ତୁ ମୃତ୍ୟୁ ସେତେଟା ବଢ଼ିବ ନାହିଁ। କିନ୍ତୁ ଏବେ ଦେଖୁଛୁ ପ୍ରତିଦିନ ୫୦ରୁ ୮୦ ଲୋକ ନୂଆ ସଂକ୍ରମିତ ମୃତ୍ୟୁବରଣ କରୁଛନ୍ତି ଏବଂ ଯେଉଁମାନେ କୋମର୍ବିଡ଼ ଅଛନ୍ତି ସେମାନଙ୍କୁ ଟୀକାକରଣ ଚାଲିଛି। ଏବଂ ଆମ ରାଜ୍ୟ କଥା ଯଦି ଦେଖିବା, ଆମ ରାଜ୍ୟରେ ଦୈନିକ ୨ ଲକ୍ଷ ଟୀକାକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଗତକାଲି ସଫଳ ହୋଇଛି। ଏବଂ ବ୍ୟାପକ ଭାବେ ଲୋକଙ୍କୁ ଚିହ୍ନଟ କରାଯାଉଛି, ଯେଉଁମାନେ ସଙ୍ଗରୋଧରେ ଅଛନ୍ତି ଏବଂ ଯେଉଁମାନେ ଲୋକାଲ କଣ୍ଟାକ୍ଟ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି, ଟେଷ୍ଟ କରାଯାଉଛି। ଏବଂ କେନ୍ଦ୍ର ସରକାରଙ୍କ ଯେଉଁ 3T, testing, tracking ଆଉ ଟ୍ରିଟମେଣ୍ଟ, ଏ ତିନିଟା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯଦି ଟୀକାକରଣ ବ୍ୟାପକ କରାଯିବ, କେନ୍ଦ୍ର ସରକାର କାଲି ଯାହା ଘୋଷଣା କରିଥିଲେ ଯେ ଯେଉଁ ରାଜ୍ୟଗୁଡ଼ିକରେ ଅଧିକ ସଂକ୍ରମଣ ସଂଖ୍ୟା ବାହାରୁଛି ସେଠି ଟୀକାକରଣ ବ୍ୟାପକ କରାଯିବ। ହୁଏତ ଆଉ ୭ରୁ ୮ ଦିନ ଭିତରେ ଟୀକାକରଣ ବ୍ୟାପକ ଭାବେ ଚାଲିଲା, କାରଣ ଆପଣ ଜାଣିଛନ୍ତି ପ୍ରଥମ ଡୋଜ୍ର ୨୧ ଦିନ ପରେ ଦ୍ୱିତୀୟ ଡୋଜ୍, ଏବଂ ଯଦି ବି ଟୀକାକରଣ କରାଯାଉଛି ତାହେଲେ ଗୋଟିଏ ମାସ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା କମିବାର କୌଣସି ନାଁ ଧରୁନି। ଏବଂ ପୂର୍ବରୁ ଯାହା କୁହାଯାଉଥିଲା ଯେ ଘରୋଇ ସଂସ୍ଥା ଯେଉଁ ସର୍ଭେ କରିଥିଲା ଯେ ଏପ୍ରିଲ ୩୦ ପର୍ଯ୍ୟନ୍ତ ଏହା ପିକ୍ ରହିବ, ବାକି ଦୈନିକ ୧ ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେବେ ଏବଂ ତାପରେ ଧୀରେ ଧୀରେ କମିବ। ଏବେ ଅପେକ୍ଷା, ଯଦି ଟୀକାକରଣ ବ୍ୟାପକ କରାଯିବ, ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟକୁ ଗୁରୁତ୍ୱର ସହ ନିଆଯିବ, ଲୋକମାନେ ସଚେତନ ହେବେ, ତେବେ ଯାଇ କରୋନାକୁ ଆମେ ମାତ ଦେଇପାରିବା। ଅନ୍ୟଥା ଏହି ସଂକ୍ରମଣ ଦୈନିକ ପୂର୍ବରୁ ୨୦୦, ୩୦୦, ୫୦୦ ବଢ଼ୁଥିଲା, ଏବେ ଦୈନିକ ୧୦,୦୦୦ରୁ ଅଧିକ ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ବି ସେହି ଅନୁପାତରେ ଜାରି ରହିଛି। ଗୋଟିଏ କଥା ସ୍ପଷ୍ଟ ଯେ ଲୋକମାନେ ସଚେତନ ହେଲେ ମାସ୍କ।
ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ସଚେତନତା ହିଁ ମୁଖ୍ୟ ଅସ୍ତ୍ର, କାହିଁକିନା ଲୋକେ ସଚେତନ ହେଲେ ଆମେ କରୋନାକୁ ରୋକିପାରିବା। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ।